ଜୟ ରାଧେ କୃଷ୍ଣା, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ସେବା ଜୁହାର। ଆଉ ଦେଖୁନ୍, ଏଇଟା ସକାଳର ଭିଡ଼ିଓ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ସକାଳୁ ଏଟା 7 ବାଜି ଯାଇଥିଲାନ, ସକାଳର ଭିଡ଼ିଓ ବି ଏ। ଆଉ ମୁଇଁ ଭଏସ୍ ଓଭର୍ ବି ଦଉଛେଁ ସକାଳୁ ଏଇଟା। ଆଉ ମୁଇଁ କପଡ଼ା ଲତା କାଚିକରି ଏଇଟା ଉପରକେ ଶୁଖେଇଥିଲି ବେଲେ କିନି ଭିଡ଼ିଓ ଟିକେ ବନେଇଥିଲି। ଦେଖୁନ୍, କେତେ ବଢ଼ିଆ ଦିଶୁଛି ସକାଳୁ ସକାଳୁ ଭିଉ। ଆଉ ଆମର୍ ନୁନୁ ତାର୍ ମା କରି ଦଉଛେ, ଏଟା ଉଖେନ୍ ବେଟି ହେଇଛେ ବୋଲଛେ, ଆରୁ ଉଖେନ୍ ବେଟି ଦଉଥିଲା। ହେଟା ରକମ୍ କରୁଥିଲା, ଉଖେନ୍ ବେଟି ହୋଇନି କିନି ବେଲେ ଆଦି ଏଡ଼େ ଏଡ଼େ ଉଖେନ୍ ବାହାରୁଛି ବୋଲିକରି କହୁଥିଲା, ବେଲେ ହେଟା ତୁମ୍ବରିକରି ବସିଥିଲା। ଆଉ ଦେଖୁନ୍, ଛୁଆମାନେ ବି ସବୁ ଉଠିକରି ପଲେଇଥିଲେ ନ, ବାବୁ ଟିଉସନ୍ ପଢ଼ି ଯାଇଥିଲାନ। ଆଉ ତାପରେ ଏଇଟା ଦେଖୁନ୍, ଆଉ ମୁଇଁ ଭିଡ଼ିଓ କିଛି ନି ବନେଇନ, ମତେ ଭଲ୍ ନି ଲାଗୁଥାଇ ବେଲେ। ଆଉ ମୋବାଇଲରେ ଚାର୍ଜ ବି ନି ଥାଇ ସେତେବେଲେ, ଚାର୍ଜ ବସେଇ ଦେଇଥିଲି, ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଦେଖୁନ୍, ଏଇଟା 12 ବଜେର ଭିଡ଼ିଓ। ରାନ୍ଧି ସାରିଥିଲା ମୋର୍ ଦେରେନ୍, ମାଖନ୍ ଶାଗ୍ ରାନ୍ଧିଛେ। ଆଉ କାଣା କାଣା ରାନ୍ଧିଥିଲା ଯିବା। ହଁ, ଏଇଟା ରାଏସ୍ ଖଡ଼ା ଶାଗ୍, ବରି ଉଇଲ୍ ଦେଇକରି ରାଏସ୍ ଖଡ଼ା ଶାଗ୍ ରାନ୍ଧିଛେ। ଆଉ ଜହ୍ନି ମାଖନ୍ ତରକାରୀ କରିଥିଲା, ଆଉ ଦାଏଲ୍ ରାନ୍ଧିଥିଲା। ଆଉ ଖାନା ପିନା କେହି ନି କରବାର୍ ତେଲ୍, ଗନ୍ତିଆ ତ ନି ଆଇଥେଇ ଘରକେ। ତାପରେ ଦେଖୁନ୍, ଏଇଟା ଆଇଲେ 12, 12:30 ବାଜି ଯାଇଥିଲାନ, ଆଇଲେ, ଖାନା ପିନା କରିସାରିଲେ। ଆଉ ମୁଇଁ ତ କହିଛେଁ, ଭିଡ଼ିଓ ମୋବାଇଲ୍ ସୁଇଚ୍ ଅଫ୍ ଥିଲା ବେଲେ ଭିଡ଼ିଓ ନି ବନେଇନ। ତାପରେ ଦେଖୁନ୍, ଏଇଟା 2 ବଜେକେ କିନି ଆମର୍ କଣ୍ଟାନୁ ମାଛ୍ ମାରିଥିଲେ ବେଲେ ମାଗୁର୍ ମାନେ ଲାଗିଥିଲେ, ଏଟା ଘରକେ ପଠେଇ ଦେଇଥିଲେ। ପୁରା ହେଇ ବଡ଼୍ ମାଗୁର୍ କିନି ଅଧା କେଜି ହେବା ହେଡ଼ି ମାଗୁର୍ଟେ। ଆଉ ଏନ୍ତା ଛୋଟ୍ ଛୋଟ୍ଟା ପାଇ ଅଧା ପା ଲେଖା ଯେନ୍ତା ହେବେ ହେନ୍ତାଟା ମାନେ ଚାର୍ ପଟ୍ ଏନ୍ତା କରି ପାଞ୍ଚ ପଟ୍ ତାମାନେ ଏଟା ପଠେଇ ଦେଇଥିଲେ। ବେଲେ ଏଟା ଗଇନ୍ତି ପାଏନ୍ ଦେଇକରି ତାମାନେ ଗନ୍ତିଆ ଢାପି ଦେଇଥ ବୋଲିକରି କହିଲି। ଆଉ ଯଦି ନି ଢାପଲେ କିନି ଏନ୍ତା ଶୋଇଥିବେ ବେଲେ ଡେଗି ଡେଗି କରି କିନି ତଲେ ପଡ଼ି ଯାଇଥିସନ୍, ନହେଲେ ଇଟା ବିଲେଇ ମାନେ ବି ଝିକି କରି ନେଇଯାଇଥିସନ୍ ସେଟାକେ। ବେଲେ ଦେଖୁନ୍, ସେ ମାଛ୍ ଯେନ୍ ଶୁଖାସନ୍ ଜାଲି ଆନିକରି ହେଟା ଢାପିଦେଲେ।
ଟାଇମ୍ ଇହାଦେ ହେଇଗଲାନ 3 ବାଜିକରି 12 ମିନିଟ୍। ଆଉ ଏଇଟା ଆମେ ଯାଉଛୁଁ ଗୁଟେ ଜାଗାକେ, କେନ୍କେ ଯାଉଛୁଁ, କାହିଁ ଯାଉଛୁଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ଏଇଟା ଦେଖୁନ୍, ମୁଇଁ ବାହାରି ସାରିଲିନ, ରେଡ଼ି ହେଇଗଲିନ, ବାହାରି କରି ବାବୁ ଡୁଙ୍ଗି ଦେଖିଲା ପଲେଇ ଯାଉଛି। ବେଲେ ଗଲା ବେଲେ ପଇସା ଦେଇକରି ଯାଏସୁଁ କିନି, ହେଥିର୍ଲାଗି ପଇସା ପୁସି ଦେବେ କିନି ବୋଲଛେ। କାଁ ହେଲେ ତାର୍ ବାବା ନିକେ ଘାଏ ପଲେଇ ଯାଉଛେ, ମୋର୍ ନିକେ ଘାଏ ପଲେଇ ଯାଉଛେ, ହେଟା ଡୁଙ୍ଗି ଦେଖିଲା ପଲେଇ ଗଲାନ। ଦେଖୁନ୍, ଯାଉଁ ତାହାକେ ପଇସା ପୁସି ଦୁଇଟା ଦେଇଦେମା, 10-20 ଟଙ୍କା ଦେଇଦେଲେ ବିଚରା ଖୁସ୍ ହେ। ଆଉ ଆମେ ଯିମା ତାପରେ। ଆଉ ଏଇ 3 ବଜେକେ କାହିଁ ଯାଉଛୁଁ, କାଣା ଏମର୍ଜେନ୍ସି ହେଲା କାଣା ଯେ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ବେଲେ ଜାନିପାରବେ କିଏ କିଏ ଯାଉଛୁଁ, କାହିଁ ଯାଉଛୁଁ, କେତେବେଲେ ପହଞ୍ଚିମୁ ଯେ। ଠିକ୍ ଅଛେ, ଚାଲୁନ୍ ଯିମା।
ନା ଦେଖୁନ୍, ଏଇଟା ବାହାରି କରି ରେଡ଼ି ହେଇକରି ତାମାନେ ବାହାରଲୁନ। ଆଉ ମୁଇଁ ଅଦିତି ଯାଉଛୁଁ, ଗନ୍ତିଆ ଯାଉଛନ୍। ବାବୁକେ ଭିଡ଼ିଓ ଟିକେ ବନେଇ ଦେଇତ ବୋଲିକରି କହିଲି ଯେ ହେଟା ପଚ୍ ପଚ୍ ହଉଥାଏ ନୁ କିନି ଭିଡ଼ିଓ ଟିକେ ବନା ବୋଲିକରି କହିଲି ଯେ ଏନ୍ତା କରିଦେଇଛି। ଦେଖୁନ୍, ହେନ୍ତା କର୍ସି ଏଟା, ତାର୍ ମନ୍କେ ଯେନ୍ତା ଲାଗ୍ବା ସେ ସେନ୍ତା କର୍ସି। ଆଉ ତାର୍ ବାବା ହେଟା ଫେର୍ କାଣା ଛାଡ଼ି ଆଇଲି ବୋଲିକରି କହିଲେ ଆଉ ଭିତରକେ ଯାଇଛନ୍। ଆଉ ମୁଇଁ ସାମାନ ପତର ଏଟା ବେଗ୍ ବୁଗା ସବୁ ଗାଡ଼ିଥି ଭରୁଛେଁ। ଆଉ ଏଟା 10 ଟଙ୍କି ଦୁଇଟା ଦେଲି। ଆଦି ଆ ନେଇ ଆ ବୋଲିକରି ବୋଇଲା କିନି, ହଁ ବୋଇଲା। ହେଟା ଦେଖୁନ୍, ଗୋଲ୍ 10 ଟଙ୍କି ଦୁଇଟା, ଗୁଟେ ନୁନୁକେ ଦେବୁ ଆଉ ଗୁଟେ ତୁଇ ରଖବୁ ବୋଇଲି। ଆଉ ଆମେ ପଲେଇ ଆସ୍ଲୁନ। ଦେଖୁନ୍, ଇଟା ଆମେ ଯାଉଛୁଁ, ଦମକିପାଲି ନୁ କାଟ୍ଲୁ। ଆଉ ଭିତର୍ ବାଟୁ ଇଟା ଯାଉଛୁଁ, ଗୁଟେ ରାସ୍ତାଟେ ଅଛି, ରାସ୍ତା ଭଲ୍ ଅଛି। ଆଗରୁ ଇଟା କିନି କଚା ରାସ୍ତା ଥିଲା ବେଲେ ଟିକେ ଅସୁବିଧା ହଉଥିଲା। ଇହାଦେ ରାସ୍ତା ତ ସବୁ କ୍ଲିୟର୍ ହେଇଗଲାନ ସବୁ ଆଡ଼ଟା। ଦେଖୁନ୍, ଇଟା ସେ ରାସ୍ତା ବାଟୁ କରି ଇଟା ଯାଉଛୁଁ। ଇ ବାଟୁ ଗଲେ ବି କିନି ଇଟା କାଣା କି ସଙ୍କରି ପାଏନ୍, ଫିରିଙ୍ଗିମାଲ ହେନ୍ତା କରି ତାମାନେ ଗ୍ୟାସ୍ ଠାନେ ବାହାରସି। ଆଉ ଦେଖୁନ୍, ଇଟା କାଣା, ହଁ, ଇଟା ସଙ୍କରି ପାଏନ୍ ବୋଲିକରି କହୁଥିଲେ, ସଙ୍କରି ପାଏନ୍ ଇଟା ପହଞ୍ଚି ଆସ୍ଲୁନ। ସଙ୍କରି ପାଏନ୍ ପରେ ତେହେରୁ ଫିରିଙ୍ଗିମାଲ ପଡ଼୍ସି ହେଲେ। ହଁ, ଦେଖୁନ୍, ଇଟା ସଙ୍କରି ପାଏନ୍ର ଗାଁ ଭିତରେ ଭିତରେ ଆଉ ଗାଁ ଗହଲିର୍ ଭିଉ ମାନେ ଦେଖୁନ୍, କେତେ ବଢ଼ିଆ ଦିଶଲା। ୟା ଦେଖୁନ୍, ଇଟା ସକରି ପାଏନ୍ରୁ ବାହାରକେ ଆଇଲେ ଏନ୍ତା ଟିକେ ତାମାନେ ପତରା ଟାଇପ୍ର ଅଛେ। ରାସ୍ତାଘାଟ ଦେଖୁନ୍ ଛିନା। ଏଇଟା ତ ଟାଇମ୍ ହେଇଛେ 3:30, ତାମାନେ 3:30 ବଜେ ଆମେ ଯାଉଛୁଁ ବେଲେ ରାସ୍ତାଘାଟ ପୁରା ଛିନା ଦୁଇପହରେ କିନି, ଆଉ ଟିକେ କର ବାଦଲିଆ ବାଗି ରଖିଥିଲା। ତାପରେ ଗ୍ୟାସଲିଟ୍ ଯେନ୍ତା ଡେଗଲୁ କିନି, ତାର୍ ପରେ ପରେ କେତେ ଖରା। ତାପରେ ଦେଖୁନ୍, ଇଟା ଫିରିଙ୍ଗିମାଲ ପହଞ୍ଚି ଆଲା। ଆଉ ମନ୍ଦିର ଦେଖୁନ୍, ଜଗନ୍ନାଥ ମନ୍ଦିର ହେଟା କେତେ ବଢ଼ିଆ ଦିଶୁଥିଲା। ଆଉ ଟାଇମ୍ ହେଇଯାଇଥିଲା ନ, ହେଲେ ଉତରିମା ବୋଲି କହୁଥିଲୁ। ଆଉ ବନ୍ଦ ବି ହେଇଥିଲା ଦୁଇପହରେ। ଏନ୍ତା ସେ ସନ୍ଧ୍ୟା ଦେଲା ଟାଇମ୍ କି ସକାଲୁ ପହଞ୍ଚିଲେ ସିନା ମନ୍ଦିର ଦର୍ଶନ କରି ହେସି କି ଭିଡ଼ିଓ ହେଲେ ବନେଇ ହେଇଥିତା। ତାପରେ ଦେଖୁନ୍, ଇଟା ପହଞ୍ଚି ଆଇଲୁନ ଗ୍ୟାସ୍ ଲିଟ୍, ଇଟା ସେ ଶହୀଦ ଛକ୍। ଇଠାନୁ ସିଧା ଭରସୁଜା ରାସ୍ତା କିଟା କାଟଲୁ।
ଆଉ ବାଟେ କିନି ଭିଡ଼ିଓ ଆର୍ କିଛି ନି ବନେଇନ। ତାପରେ ଏଇଟା ପଲେଇ ଆସିଲୁନ ଆମେ ଦେଖୁନ୍ ବିଜେପୁରକେ। ଆଉ ବିଜେପୁର ନ ଏଇଟା ଅଟକିଥିଲୁ, 4 ବାଜି ଯାଇଥିଲାନ, 4, 4:30 ହେଇଥିଲା। ଆଉ ଖରା କେତନି କେତେ କରୁଥିଲା। ମୁଇଁ ଏନ ଗନ୍ତିଆ ସାମାନ ପତ୍ର ଟିକେ କାଣା ଆନ୍ମା ବୋଇଲି ଆର୍ ଉତରି କରି ଯାଇଥିଲି। ଆର୍ ଗାଡ଼ି ନ ବସିଥିଲି, ପୁରା ମୁହେଁ ଖରା ପଉଥିଲା। ଆଉ କିନି ଚାଏ ଲଭର୍ ମାନଙ୍କୁ ମୁଇଁ ଦେଖୁଥିଲି ଖାଲି। ଏତେ ଖରା କରୁଥାଏ, ଫେର୍ ବି ସବୁ ଆମର ଏ ସାମ୍ନାର ଯେନ୍ ଥିଲେ ସବୁ ଚାହା ପିଉଥିଲେ ଏଟା। ତାପରେ ଦେଖୁନ୍, ସେନୁ ପଲେଇ ଆସିଲୁ ଆମେ, ସେ ହସ୍ପିଟାଲ ରୋଡ଼ରେ ଆସିଲୁ, ବିଜେପୁରନୁ ହସ୍ପିଟାଲ ରୋଡ଼ନୁ ପଲେଇ ଆସିଲୁ। ଏଇଟା ଦେଖୁନ୍, ଆଉ ଏଇଟା ଆମେ ଯାଉଛୁଁ ଜାମପାଲିକେ, ତାମାନେ ପୁତଲି ଘର ନିକେ, ସେ ମୋର୍ ନାତିକେ ଦେଖବାର୍ ଲାଗି। ଆଉ ଦେଖୁନ୍, ଏଇଟା ପହଞ୍ଚି ବି ଆସିଲୁନ। ଏଇଟା ଉତିରଲୁ। ଏଇଟା ଦେଖୁନ୍, ଲେଖା ହେଇଛେ ପଦମପୁର କିନି ଇନ କେତେ 34 କି କେତେ କିଲୋମିଟର। ଆଉ ଦେଖୁନ୍ ସେ ମୋର୍ ନାତିକେ ଏଇଟା। ତାର ଗୋଟେ ଏଇଟା ପ୍ରୋବ୍ଲେମଟେ ଅଛି ବେଲେ କିନି ତାହାକେ ରାୟପୁର ନେଇଥିଲେ ଯେ ଆମେ ଦେଖିନି ସେଇଟା ରଜ ଲାଗିଥିଲା। ତାପରେ ତାର ଆଗରୁ ବି ଆସ୍ମୁ ଆସ୍ମୁ ବୋଲି ବାହାରିଥିଲୁ, ନି ଆସି ହଉଥି କିନି, ସେଥିର୍ଲାଗି ହେଟା ନି ଆଉଥି ବେଲେ ଏଇଟା ଆଜ୍ ଯେନ୍ତା କରି ହେଲେ ଯିମାନ ବୋଇଲୁ। ଆଉ ଏଇଟା 2-3 ବଜେକେ ବାହାରିକରି ପଲେଇଥିଲୁ। ଆଉ ଆମର ଅଦିତି କିନି ତାର୍ ପୁଅ କିନି ଦେଖିଥି କିନି ବେଲେ ଦେଖ୍ମି ଦେଖ୍ମି ହଉଥାଏ ସିଏ ବି। ବେଲେ ଏଇଟା ତ ସ୍କୁଲ ଖୁଲବାନ ତାଙ୍କର ଆଶ୍ରମ ବେଲେ ପଲାବାନ ସେ, ହେଥିର୍ଲାଗି ଏଇଟା ଯୋଉ ଆଜକା ବୋଲିକରି ପଲେଇ ଆସ୍ଲୁ। ଏଇ ତ 20-21 ତାରିଖ ଯିବାନ। ଆଉ ଦେଖୁନ୍, ଏଇଟା ଆମର୍ ପୁତଲିଟା, ଆଉ ଏଇଟା ତାର୍ ଶାଶ୍ କଥା ହଉଛନ୍ ଠିଆ ହେଇକିରି। ମୁଇଁ ଧରିଛେଁ, କେତେ ବଢ଼ିଆ ପୁରା କନ୍ଦା ବୁବା କିଛି ନି, ମସ୍ତ ପୁରା ଆରାମସେ ଖେଲୁଛେ। ଆର୍ ମୁହଁ ମାନଙ୍କୁ କିନି ଅକଲିଆ ଦେଖୁଥାଏ, କେନ୍ତା ଇ ମୁହଁ ମାନଙ୍କୁ ଅକା ବକା କରି କରି ଦେଖୁଥାଏ ଏଟା। ଆଉ ତାପରେ ଏଠାନେ ଟିଫିନ୍ ପତ୍ର ଆମେ କରିଥିଲୁ। ଆଉ ଇନ କିନି ଏଟା ଅଦିତି ଭିଡ଼ିଓ ଟିକେ ବନେଇଥିଲା। ହେନ୍ତା ଟ୍ରାଇପଡ଼ ଯଦି ନି ନେଇଥିଲେ କିନି ହେନ୍ତା ଅସୁବିଧା ହେସି। କାହାକେ ଭିଡ଼ିଓ ଟିକେ ବନ ବୋଲିକରି କହିଲେ ହେନ୍ତା କରିବି। ଦେଖୁନ୍, ଏଇଟା ଅଦିତି ବନେଇଥିଲା ଯେ ଡାଇରେକ୍ଟ ମତେ ଦେଖଉଛି ଦେଖଉଛି ନା, ସବୁଆଡ଼େ ଟିକେ ଟିକେ ଉଠା ଦେଖା ବୋଇଲି ବେଲେ ହେନ୍ତା କରିଦେଇଛି ସେ। ଆଉ ଏଇଟା ଗନ୍ତିଆ ବସିଛନ୍ ହେଠାନେ। ତାପରେ ଟିଫିନ୍ ପତ୍ର ଖାଇକରି କିନି ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ। ବରଗଡ଼ ଯିବାର ଥିଲା କିନି, ବାକି ଲେଟ୍ ହେଇଗଲା ବେଲେ ବରଗଡ଼ ବି ଆଉ ନି ଯାଇନ, ଡାଇରେକ୍ଟ ପଲେଇ ଆସିଲୁ ଆମେ ସରଗୁଲକେ। ଆର୍ ଦେଖୁନ୍, ଏଇଟା ବାହାରୁଛୁ।
ପାଏନ୍ ବୋତଲ ନି ଏଇଟା କରି କାଜି।
ଓହୋ। ନି ବାହାର କରି।
ପାଏନ୍ ଭରମା କେ?
ହଁ, ନି ଲାଗେ।
ଦେଖୁନ୍, ଆମେ ସେନୁ ବାହାରିକିରି ପଲେଇ ଆସିଲୁନ। ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ। ଆଶା କରୁଛେ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ।